ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଏ ଭିଡ଼ିଓ ଲେସନ୍ ଆମେ ଦେଖିବା କିଛି ସିଲେକ୍ସନ୍ କୋଶ୍ଚିନ୍ +3 ଫିଫ୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସର କୋର୍ 11। ତ ସେଇଟାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ନିହାତି ଭାବେ ପ୍ରିପେୟାର କରିବାରେ ବହୁତ ହେଲ୍ପ କରିବ। ତ ଦେଖ, କୋଶ୍ଚିନ୍ ଗୁଡ଼ାକ ସ୍କ୍ରିନ୍ ଉପରେ ଦେଖାଯାଉଛି। 1 ନମ୍ବରରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ବର୍ଣ୍ଣନା କର। ତ ଫାଷ୍ଟ କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ହେଲା, ପ୍ଲାଟୋଙ୍କ ନ୍ୟାୟ ତତ୍ତ୍ୱ ବର୍ଣ୍ଣନା କର। 2 ନମ୍ବର କୋଶ୍ଚିନ୍ ପିଲାମାନେ ଅଛି, ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରକୁ ବ୍ୟାଖ୍ୟା କର। ତ କୋର୍ 11 ଏଟା ପଲିଟିକାଲ୍ ସାଇନ୍ସ ଅନର୍ସର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ତ 2 ନମ୍ବର କୋଶ୍ଚିନ୍ ହେଲା, ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରକୁ ବ୍ୟାଖ୍ୟା କର। ତ 3 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଯେ ଆରିଷ୍ଟଟଲଙ୍କର ସରକାରର ବିଭାଗୀକରଣକୁ ଆଲୋଚନା କର। ଯେଉଁ ଆରିଷ୍ଟଟଲ ସରକାର ବିଭାଗୀକରଣ କରିଥିଲେ, ସେଇ ବିଭାଗୀକରଣକୁ ଆଲୋଚନା କରିବା ପାଇଁ କୁହାଯାଇଛି 3 ନମ୍ବର କୋଶ୍ଚିନ୍ରେ। ତ 4 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ହେଲା ଯେ ଆରିଷ୍ଟଟଲଙ୍କୁ କାହିଁକି ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ? ତ ଆଉ ଥରେ ପୁଣି 4 ନମ୍ବର କୋଶ୍ଚିନ୍ କହିଦେଉଛି ଯେ ଆରିଷ୍ଟଟଲଙ୍କୁ କାହିଁକି ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ? ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି, ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ, ୟାକୁ ବ୍ୟାଖ୍ୟା କରିବ, ଏକ୍ସପ୍ଲାନେସନ୍ କରିବ, ଏକ୍ସପ୍ଲାନେସନ୍ ପିଲାମାନେ କରିବ ଯେ ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ତ 6 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ହବ୍ସଙ୍କ ସାର୍ବଭୌମତ୍ୱ ତତ୍ତ୍ୱକୁ ଉଲ୍ଲେଖ କର। ତ ଆଉ ଥରେ 6 ନମ୍ବର କୋଶ୍ଚିନ୍ ଯେ ହବ୍ସଙ୍କ ସାର୍ବଭୌମତ୍ୱ ତତ୍ତ୍ୱକୁ ଉଲ୍ଲେଖ କର। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ଲକ୍ଙ୍କ ପ୍ରକୃତି ରାଜ୍ୟ ବର୍ଣ୍ଣନା କର। ତ 7 ନମ୍ବର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ଲକ୍ଙ୍କ ପ୍ରକୃତି ରାଜ୍ୟ ବର୍ଣ୍ଣନା କର। ନେକ୍ସଟ 8 ନମ୍ବର କୋଶ୍ଚିନ୍, ରୁଷୋଙ୍କ ମତରେ ସାମାଜିକ ଚୁକ୍ତି କ'ଣ? ତ ରୁଷୋଙ୍କ ମତରେ ସାମାଜିକ ଚୁକ୍ତି କ'ଣ? ଇଏ ହେଉଛି ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ରୁଷୋଙ୍କର ସାଧାରଣ ଇଚ୍ଛା କ'ଣ ଆଉ ଏହାର ବୈଶିଷ୍ଟ୍ୟ ଲେଖ। ଆଉ ଥରେ 9 ନମ୍ବର କୋଶ୍ଚିନ୍ ଯେ ରୁଷୋଙ୍କର ସାଧାରଣ ଇଚ୍ଛା କ'ଣ, ଏହାର ବୈଶିଷ୍ଟ୍ୟ ଲେଖ। ସେହିପରି 10 ନମ୍ବର କୋଶ୍ଚିନ୍ ଅଛି, ମିଲ୍ଙ୍କର ପ୍ରତିନିଧିମୂଳକ ସରକାର ବର୍ଣ୍ଣନା କର। ମିଲ୍ଙ୍କର ପ୍ରତିନିଧିମୂଳକ ସରକାର ବର୍ଣ୍ଣନା କର। ଇଏ ହେଉଛି 10 ନମ୍ବରର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ମିଲ୍ଙ୍କର ଉପଯୋଗିତାବାଦୀ ତତ୍ତ୍ୱ ଉଲ୍ଲେଖ କର। ଆଉ ଥରେ 11 ନମ୍ବର କୋଶ୍ଚିନ୍ କହିଦେଉଛି, ମିଲ୍ଙ୍କର ଉପଯୋଗିତାବାଦୀ ତତ୍ତ୍ୱ ଉଲ୍ଲେଖ କର। ତ ଆମେ ଅଲରେଡ଼ି 11ଟା କୋଶ୍ଚିନ୍ ମୁଁ ଅଲରେଡ଼ି କହିସାରିଲିଣି। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ ଦେଇଛି, 12 ନମ୍ବର କୋଶ୍ଚିନ୍ ଦେଇଛି, କାର୍ଲ ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ତତ୍ତ୍ୱ ଆଲୋଚନା କର। ହେଲା, ତ 12 ନମ୍ବର କୋଶ୍ଚିନ୍ ଦେଇଛି, କାର୍ଲ ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ତତ୍ତ୍ୱ ଆଲୋଚନା କର। ତାପରେ 13 ନମ୍ବର, ଭୁଲରେ 14 ନମ୍ବର ମିଷ୍ଟେକ୍ ଟାଇପ୍ ହେଇଯାଇଛି। 13 ନମ୍ବର କୋଶ୍ଚିନ୍ ହେଉଛି, କାର୍ଲ ମାର୍କ୍ସଙ୍କର ଐତିହାସିକ ବସ୍ତୁବାଦ କ'ଣ? ଆଉ ଥରେ 13 ନମ୍ବର କୋଶ୍ଚିନ୍ କହୁଛି, କାର୍ଲ ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ କ'ଣ? ତ ଏଇ ଯେଉଁ ହେଉଛି କୋର୍ 11ର ତୁମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ପରୀକ୍ଷା ଆସିପାରେ। ତ ସେ ପଲିଟିକାଲ୍ ସାଇନ୍ସ ଅନୁସାରେ ଅଲରେଡ଼ି ମୁଁ କହିଦେଲି 13ଟି କୋଶ୍ଚିନ୍। ତ ନିହାତି ଭାବେ ଏ ସ୍ପ୍ଲିଟ୍ ହେଇକି ତୁମର ସର୍ଟ କୋଶ୍ଚିନ୍ ଆସିପାରେ 2-3 ମାର୍କ। ଏ ଯେଉଁଗୁଡ଼ା ଲଙ୍ଗ କୋଶ୍ଚିନ୍ ପ୍ରାୟ କହିଲି, ତ ଏ କୋଶ୍ଚିନ୍ ଗୁଡ଼ାକ ତୁମର ଭାଙ୍ଗିକି ବା ସ୍ପ୍ଲିଟ୍ ହେଇକି 2-3 ମାର୍କ ମଧ୍ୟ ଆସିପାରେ। ତେଣୁ ୟାକୁ ଭଲ ଭାବରେ ଏକ୍ଜାମ୍ ପୂର୍ବରୁ ପ୍ରିପାରେସନ୍ କରି ଯାଆନ୍ତୁ। ତ ସିଓର ସର୍ଟ ବହୁତ ଚାନ୍ସ ଅଛି, ସବୁ କୋଶ୍ଚିନ୍ ପ୍ରାୟ ଆସିଯିବ। ହେଲା, ତ ଏ ଥିଲା core 11 political science honour important question. ଅନ୍ୟାନ୍ୟ ସବଜେକ୍ଟର ଖୁବ୍ ଶୀଘ୍ର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଧନ୍ୟବାଦ।